ପ୍ରବଳ ବର୍ଷା ହେଉଛି ଲୋୟର ବିଏମଜି, ତଥାପି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଯୋଉ କେତେ ନିର୍ଦ୍ଦିଷ୍ଟ କିନ୍ନରଙ୍କ ନାଁ ସେମାନେ କହୁଛନ୍ତି, ତାଙ୍କ ବିରୋଧରେ ଏଭଳି ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କ କହିବା କଥା କି ଯୋଉ ଯୋଉ ଉନ୍ନୟନ ପାଇଁ, କିନ୍ନରଙ୍କ ଉନ୍ନୟନ ପାଇଁ ଯୋଉ ଯୋଉ ଟଙ୍କା ଆସିଛି, ସେଇ ଟଙ୍କା ଆତ୍ମସାତ ହୋଇଛି ଆଉ ସେ ଟଙ୍କାର ତଦନ୍ତ କରାଯାଉ, କୋଉଠି ଗଲା ପଇସା, ପଇସା କିଏ କିଏ ଖାଇଲେ ତାର ତଦନ୍ତ ହବାର ଆବଶ୍ୟକତା ରହିଛି। ଆଜ୍ଞା, ଦିନ ଥିଲା ଆପଣମାନେ ତାଙ୍କୁ ହିଁ ଆଦର୍ଶ କହୁଥିଲେ ଆଉ ଆଜି ଆପଣ ତାଙ୍କ ବିରୋଧରେ କହୁଛନ୍ତି।
ନିହାତି ଭାବରେ ଯେତେବେଳେ ସିଏ କୌଣସି ପଦରେ ନଥିଲା, କୌଣସି ତାର ପାୱାର ନଥିଲା, ସେତେବେଳେ ଧନ ଗେଲୁ ସୁନା ଜାନୁ କହିକି ଆମର ମାଲିସ କରୁଥିଲା। ଏବେ ତା ପାଖରେ ପଇସା ହେଇଗଲା, ଏବେ ତା ପାଖରେ ପାୱାର ହେଇଗଲା, ଏବେ ତା ସେ ଦଳର ଆମମାନଙ୍କୁ ଦେଖେଇକି ଓଡ଼ିଶାର ନେତ୍ରୀ ବନିଗଲେ, କିନ୍ନର ନେତ୍ରୀ ବନିଗଲେ, ଆମମାନଙ୍କୁ ଦେଖେଇକି ସେ ବିଜେଡିର ନେତ୍ରୀ ବନିଗଲେ। ତ ଏବେ ଆମକୁ ପାଦର ଚପଲଠୁ ଆହୁରି ହୀନ ବ୍ୟବସ୍ଥା କରୁଛନ୍ତି।
ଆପଣମାନେ କହୁଛନ୍ତି ପଇସା ହରିଲୁଟ ହଉଛି, କେମିତି ପଇସା ହରିଲୁଟ ହଉଛି ଆପଣମାନେ କଣ କେମିତି ଜାଣିଲେ?
ଆଜ୍ଞା, ମୀରା ପରିଡ଼ା ପାଖେ ମୁଁ ଦୀର୍ଘ 6 ବର୍ଷ ରହିଥିଲି। 6 ବର୍ଷ ରହିଲା ପରେ ସେ ମୋର ସବୁ ସନ୍ତାନ ହେଇଗଲା ମୋର। ଇଭିନ୍ ତାର ପୁଅକୁ କାଖେଇବାଠୁ ଆରମ୍ଭ ସବୁ ଘର କାମ ସବୁ କରୁଥିଲି ମୁଁ। ମୋ ନାଁ ସୋନିକା ରଥ, ଆପଣ ଜାଣିଥିବେ ଭଲରେ ବି। ମୁଁ ତାର ସବୁ ଜିନିଷ କଲା ପରେ ଦୀର୍ଘ ମୋଠୁ ସବୁ ପଇସା ନେଇଯାଏ, ଯେତେ କମେଇବୁ ଆମେ ମୁଁ ସବୁ ଦିଏ।
ଇଏ ତ ଆପଣ ବ୍ୟକ୍ତିଗତ ପଇସା, କିନ୍ତୁ ଆପଣ କହୁଛନ୍ତି ଉନ୍ନୟନ ପଇସା ଯୋଉ ଆସୁଛି ତାହାର ସେଟା ବି ଆତ୍ମସାତ ହେଇଛି, ତାହାର ପ୍ରମାଣ କଣ ଅଛି?
ପ୍ରମାଣ ତ ସାର୍, ଆମେ ପ୍ରମାଣ ତ ତାକୁ ଦେଇପାରିବୁନୁ, କାରଣ ସେ ଯେହେତୁ ଗୁରୁ ହିସାବରେ ଥିଲେ, ଗୋଟେ ପରମ୍ପରା ହିସାବରେ ଥିଲେ। ସେ ଯୋଉ ପଇସା ଆମକୁ ନେଇକି ମିଡିଆ ଟିଭି ହାଇଲାଇଟ୍ କରିକି ସେଠି ଆମ ଗ୍ୟାଦରିଂ କରିକି ତାଙ୍କ ସଖାର ସ୍ୱୀକୃତିର କିଛି ମ୍ୟାନେଜିଂ ଡାଇରେକ୍ଟର ତାଙ୍କ ସବୁ ଆସନ୍ତି। ଆସିଲା ପରେ ସେମାନେ କଣ କରନ୍ତି, ସେମାନେ କଥାବାର୍ତ୍ତା ହେଇଯାନ୍ତି, ଆମକୁ ଖାଲି ନିମିତ୍ତ ଆମକୁ ଠିଆ କରିଦିଅନ୍ତି, ଆମ ପାଣି ବୋଟଲଟା ଦେଇକି ରଖିଦିଅନ୍ତି। ବଟ୍ ସେଇ ପଇସା କୁଆଡ଼େ ଗଲା? ଆମ ପାଇଁ ତ କିଛି କାମ ହେଇନି।
ଉନ୍ନୟନ କାମ ହେଇନି କିଛି?
କିଛି ହେଇନି, ଆମ ପାଇଁ କିଛି ନାହିଁ। ଆମେ ଯୋଉ ରାଜରାସ୍ତାରେ ସେ ରାଜରାସ୍ତା।
ଆପଣ ଯୋଉ କହୁଛନ୍ତି କୋଟିଏ ଟଙ୍କା ପାଖାପାଖି ଆତ୍ମସାତ ହେଇଛି, ସେ ପଇସା ଗଲା କୁଆଡେ? କେଉଁ କେଉଁ କାମ ପାଇଁ ଆସିଲା ପଇସା?
ତାର ତଦନ୍ତ କରାଯାଉ। ମୀରା ପରିଡ଼ା ହିଁ ସବୁ ଦାୟୀ, ସବୁ ରଖିଛନ୍ତି ସେମାନେ ହିଁ।
ଯଦି ଆମକୁ
ଆଜି ଯଦି ଆମେ କିଛି ପାଇଥାନ୍ତୁ, ଆଜି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ।
ଯଦି ଆମକୁ
ଆମ ଓଡ଼ିଶାକୁ ଖାଇଦେଲେ, ଆମ ମାନଙ୍କ ଆଖିରେ ଲୁହ ଦେଇଛନ୍ତି ଏଇ ତିନି ଜଣ। ଆମ ମାନଙ୍କୁ ନାଇଁ ମିଳୁନାହିଁ।
ଯେଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ନ୍ୟାୟର ଭିକ୍ଷା କରୁଛନ୍ତି ଏଇ କିନ୍ନର ମାନେ, ଆଉ ବିଶେଷ କରିକି ରାଜ୍ୟର ବିଭିନ୍ନ ଜାଗାରୁ କିନ୍ନର ମାନେ ଆସୁଛନ୍ତି। ଆଜି ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲିବା ସହ ଶେଷରେ କିଛି ପ୍ରତିନିଧି ମଧ୍ୟ ସରକାରଙ୍କ ପାଖକୁ ଯାଇଛନ୍ତି। ଗ୍ରିଭିଆନ୍ସ ସେଲରେ ମଧ୍ୟ ସେମାନେ ଅଭିଯୋଗ କରିବେ, କିନ୍ତୁ ତାଙ୍କ କହିବା କଥା ତାଙ୍କ ପଇସାର ଯୋଉ ହିସାବ ମିଳୁନି, ତାର ତଦନ୍ତ ହେବା ଦରକାର ଅଛି।
ନମସ୍କାର, ମୁଁ ହେଉଛି ମୋନାଲିସା, କଟକରୁ କହୁଛି। ଆଜି ଆମର ଯେଉଁ ବିଶାଳ ରାଲି ଚାଲିଛି, ସାରା ବିଶ୍ୱର, ସାରା ଓଡ଼ିଶାରୁ ସବୁ କିନ୍ନର ମାନେ ଆସିଛନ୍ତି। ଆମର ମୀରା ପରିଡ଼ା, ଆମର ମାୟାଧର ମିଶ୍ର ମୀରା ପରିଡ଼ା, ଆମର ହେଉଛି ମେଘନା ସାହୁ, ସାଧନା ମିଶ୍ର, ସୋନି ସିଲ୍, ଯାଜପୁର କାଜଲ, ଏମାନେ ସମସ୍ତେ, ସୋନାଲି, ଏମାନେ ସମସ୍ତେ ମିଶି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ନାଁରେ କୋଟି କୋଟି ଟଙ୍କା ହଡ଼ପ କରି କିନ୍ନରମାନଙ୍କୁ ଦେହ ବ୍ୟବସାୟରେ ଲଗେଇ କିନ୍ନରମାନଙ୍କର ସମସ୍ତ ପଇସା ଲୁଟପାଟ କରି ଆଜି ରିସେଣ୍ଟଲି ଏବେ ଭଦ୍ରକରେ ଚାରିତାଲା ଉପରୁ ତାଙ୍କ ନିର୍ଦ୍ଦେଶରେ ଗୋଟେ ପିଲାକୁ ଜୀବନ୍ତ ଅବସ୍ଥାରେ ଠେଲି ଦିଆଗଲା। ତାର କୌଣସି ତର୍ଜମା ଚାଲିଲାନି। ପ୍ରଶାସନକୁ ପଇସା ପତ୍ର ଦେଇ ପ୍ରଶାସନକୁ ହାତରେ ରଖି ସେମାନେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି।
ଇଏ ଗୁଣ୍ଡରାଜର କଥା ଆସୁଛି କି ଏ ପ୍ରସଙ୍ଗ ଆଜିର ନୁହଁ, ବର୍ଷ ବର୍ଷ ଧରିକି ଏ ପ୍ରସଙ୍ଗ ହଉଛି। ତ ଆମେ ଯାହା ଦେଖୁଥିଲୁ କି ଯେତେବେଳେ ରାଜ୍ୟର ବିଭିନ୍ନ ଜାଗାରୁ କିନ୍ନରମାନେ ଆସିଛନ୍ତି, ବିଭିନ୍ନ ଜାଗାରୁ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ତ ତାଙ୍କ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନେ ମଧ୍ୟ ସମସ୍ୟା ଭୋଗିଛନ୍ତି, ସେମାନେ ମଧ୍ୟ ତାଙ୍କଠୁ ଜାଣିବା ପାଇଁ ଚାହିଁବା କି ପ୍ରକୃତରେ କଣ ଅସୁବିଧା ହେଇଛି।
ସମସ୍ତଙ୍କୁ ନମସ୍କାର। ଆଜି ଏଠି ଆମେ ଏକତ୍ରିତ ହେବାର ମୂଳ ମନ୍ତ୍ର ହେଉଛି, ଯେପରି ଆମ ନାଁରେ ଯେପରି ଲୁଟପାଟ କରୁଛନ୍ତି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ଆମ ନାଁ କହିକି ଯେମିତି ସମସ୍ତଙ୍କୁ ସବୁ NGO ହଉ, ସମସ୍ତ ଅର୍ଗାନାଇଜେସନ ହେଲା, ଗଭର୍ଣ୍ଣମେଣ୍ଟ ହେଲା, ସବୁ ପଇସା ଆଣୁଛନ୍ତି, ପଇସା ଆଣି ଖାଉଛନ୍ତି। ସେଇଟା ଯେମିତି ସେ ଜିନିଷଟା ବନ୍ଦ କରାଯାଉ, ସେଇଥିପାଇଁ ଆମେ ସବୁ ଆଜି ସ୍ୱର ଉତ୍ତୋଳନ କରି ଆନ୍ଦୋଳନ କରୁଛୁ।
ଇଏ ସ୍ୱର ହଉଛି କିନ୍ନରଙ୍କର। ଆପଣ ଦୃଶ୍ୟ ଦେଖୁଛନ୍ତି କି କିଭଳି ଭାବରେ ଏଠି ବର୍ଷାରେ, ପ୍ରବଳ ବର୍ଷାରେ ପ୍ରତିବାଦ କରୁଛନ୍ତି। ଦିନ ଥିଲା ଯେମିତି ଆପଣ କହୁଥିଲେ କି ଦିନ ଥିଲା କି ତାଙ୍କୁ ହିଁ ଆଦର୍ଶ ମାନୁଥିଲେ, କିନ୍ତୁ ଏବେ ପରିସ୍ଥିତି ଏମିତି ହେଲାଣି କି ତାଙ୍କ ବିରୋଧରେ ସେମାନେ ସ୍ୱର ଉଠାଉଛନ୍ତି, ରାଜଧାନୀରେ ସ୍ୱର ଉଠେଇଛନ୍ତି। ଆଉ ତାଙ୍କ କହିବା କଥା ଏଇ ଯୋଉ ଟଙ୍କା ଆତ୍ମସାତ ହେଇଛି, ସେ ଟଙ୍କା ଆତ୍ମସାତର ହିସାବ ହବା ଦରକାର। କଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ ଆଜ୍ଞା, ଆମର ଯିଏ ଅଛି ଅବିକା ମୀରା ପରିଡ଼ା, ସେ ଆମକୁ ବହୁତ ଶୋଷଣ କରିସାରିଲେଣି।
ପ୍ରମାଣ ଅଛି ସେମିତି କିଛି ପ୍ରମାଣ?
ଆଜ୍ଞା, ଆମ କିନ୍ନରମାନଙ୍କ ପାଇଁ କରୋନା ଟାଇମରେ 2.5 କୋଟିର ଟଙ୍କା ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସବୁ ସେ ହଡ଼ପ କରି ଖାଇଛନ୍ତି। ସ୍ୱୀକୃତି ଯୋଜନାରେ ଆମର 50,000 ଟଙ୍କା ଆସିଥିଲା, କିନ୍ନରମାନେ କେମିତି ଉପକୃତ ହେବେ, ସେସବୁ ଆମର ସ୍ୱୀକୃତି ନାଁରେ ବାହାନା ଦେଖାଇ ମିଛ ଫଟୋ ଉଠାଇ ସେସବୁ ହଡ଼ପ କରିଛି।
ଆପଣ କେମିତି ଜାଣିଲେ ପଇସା ସିଏ ନେଇଛନ୍ତି?
ଆମେ ନିଜେ ଖୋଦ ଆମକୁ ନେଇକି, ଆମ ସିଗ୍ନେଚର ନେଇକି, ଆମ ସିଗ୍ନେଚର ନେଇକି ସେ ଟଙ୍କା ହଡ଼ପ କରିଛନ୍ତି।
କଣ କଣ କାମ ହେଇଥାନ୍ତା ଆପଣଙ୍କ ଉନ୍ନୟନ ପାଇଁ?
ଆମେ ସବୁ ଲୋନ୍ କରିଥିଲୁ କି ଆମେ କୋଉଠି ମତ୍ସ୍ୟ ପାଳନ କରିବୁ କି ଗୋ ପାଳନ କରିବୁ, ତାର ସବୁ ହଡ଼ପ କରିଛନ୍ତି ମୀରା।
କଲେ ଆପଣ ଚାଷ କଲେ, ଗୋପାଳନ କଲେ?
କେମିତି କରିଥାନ୍ତୁ? ତା ଟଙ୍କା ତ ମୀରା ପରିଡ଼ା ହଡ଼ପ କରିଛନ୍ତି, ତ ଆମେ କେମିତି କରିଥାନ୍ତୁ? କୋଉଠୁ ଅର୍ଥ ଆଣିବୁ?
ପଇସା ତ ସିଏ ନେଇଗଲା, ଆଉ ଆମେ କୋଉଥିରେ ସାମିଲ କଲେ?
ଇଏ କଥା ହଉଛି, ଯେତେବେଳେ ଉନ୍ନୟନ କଥା ବା ଆତ୍ମନିର୍ଭରଶୀଳ କଥା ଆସୁଥିଲା କିନ୍ନରଙ୍କର, ତ ସେଇ ସମୟରେ ଏଇ କିନ୍ନରଙ୍କର ଅଭିଯୋଗ, ତାହା ତ ତଦନ୍ତ ସାପେକ୍ଷ, କି କିଭଳି ଭାବରେ ପଇସା ଆସୁଥିଲା, ଯଦି ସରକାରୀ ପଇସା, ସେ ପଇସା ଲୁଟ୍ ହେଲା କେମିତି? ସେ ପଇସା ଯଦି ଏଇ କିନ୍ନରଙ୍କ ନାଁରେ ଆସିଲା, ଏଇ କିନ୍ନରଙ୍କୁ ମିଳିଲା ନାହିଁ କାହିଁକି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ସେଥିପାଇଁ ଏ କିନ୍ନର ସଂଗଠନ ତଦନ୍ତ ପାଇଁ ଦାବି କରୁଛନ୍ତି। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ, ତାହା ମଧ୍ୟ କହୁଛନ୍ତି।